ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପୋଲିସ ପ୍ରକୃତ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି ବୋଲି କହିଛି। ହତ୍ୟାକାରୀ ପୋଲିସ ସମ୍ମୁଖରେ ଦୋଷ ମଧ୍ୟ ସ୍ୱୀକାର କରିଛି। ଏହାପରେ ଦିବଂଗତ ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କ ଏତଲା ଆଧାରରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜି ଖୋଜି ବାହାର କରିବାରେ ଲାଗିଛି। ତେବେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏହି ହତ୍ୟା ଘଟଣାରେ ଯୋଡ଼ିଛନ୍ତି ମୃତକଙ୍କ ପରିବାର। ଏହି ଘଟଣାକୁ ବିଜେପି ହାତଛଡ଼ା ନ କରି ମନ୍ତ୍ରୀଙ୍କୁ ଘେରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କ ସହ 7 ଜଣ ହତ୍ୟାକାରୀ ଧରାପଡ଼ିବା ପରେ ସୋମବାର ଦିନ ରାଉରକେଲାରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁଙ୍କୁ ଉଠାଇ ଆଣିଛି ପୋଲିସ। ଭିକାରୀ କଟକରେ ପହଞ୍ଚିବା ପରେ ତାଙ୍କୁ ମାହାଙ୍ଗା ଅଣାଯାଇଥିଲା। ମଙ୍ଗଳବାର ତାଙ୍କର କୋଭିଡ ଟେଷ୍ଟ ପାଇଁ ହସ୍ପିଟାଲରେ ହାଜର କରାଯିବା ସମୟରେ ଏହି ହତ୍ୟାକାଣ୍ଡ ମାମଲାରେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସପକ୍ଷରେ ତାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ଏବଂ ବିଜୁ ଜନତା ଦଳର କର୍ମୀ। ବିଜେଡି ବିଜେପି ଭିତରେ ଏଭଳି ଘମାସାନ ଲଢ଼େଇ ଜାରି ରହିଥିବା ବେଳେ ଅଷ୍ଟମ ଅଭିଯୁକ୍ତ ଭିକାରୀ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ରମାକାନ୍ତ ବରାଳ, ତାଙ୍କ ପରିବାର।
ଆଉ ସମ୍ପୃକ୍ତି ଅଛି ନା?
ଚାନ୍ସ ନାହିଁ। ରାଜନୈତିକ ଶତ୍ରୁତା,
ରାଜନୈତିକ ନା ବ୍ୟକ୍ତିଗତ ପାଇଁ?
ରାଜନୈତିକ।
କିଏ କିଏ ଫସେଇଛନ୍ତି?
1997 ମସିହାରୁ।
1997 ମସିହାରୁ କୁଳମଣି ଓ ଭିକାରୀ ପରସ୍ପର ରାଜନୈତିକ ଶତ୍ରୁ ଥିଲେ। ଭିକାରୀଙ୍କ ବୟାନ ଯଦି ସତ ହୋଇଥାଏ, ତେବେ ଏହା ଉପରୁ ପରଦା ହଟିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।